ହେବ କି ପ୍ରଭାତୀଙ୍କ ଆଉଟ୍, ସମୀରଙ୍କ ଇନ୍? ଉପମୁଖ୍ୟମନ୍ତ୍ରୀ ପଦ କରିଦେଲା ଅନ୍ଧ, ଏବେ ହାତରୁ ଯିବ ବିଧାୟକ ପଦ। ପ୍ରଭାତୀଙ୍କ ପତା କାଟିବା ପାଇଁ ଭାଇନା କରୁଛନ୍ତି ସଲିଡ୍ ପ୍ଲାନ୍। ପ୍ରଭାତୀଙ୍କ ଚେର କାଟିବେ ସମୀର, ସାଥ ଦେଉଛି ଦଳ। ରାଗରେ ଭାଇନା, ଉପମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବେ ପ୍ରଭାତି। ପ୍ରଭାତୀଙ୍କ ଗର୍ବ ପଡ଼ିବ ମହଙ୍ଗା। ଚୋଟ ମାରି ନିଶା ଖସାଇ ଦେବେ ସମୀର। ପ୍ରଭାତି ପରିଡ଼ାଙ୍କ ଚେର କାଟିବା ପାଇଁ ଭାଇନା କରିଛନ୍ତି ବଡ଼ ପ୍ଲାନ୍। ଉପମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଭାତି ଭୁଲିଗଲେ ଆନୁଗତ୍ୟ, ସମୀର ଦେଖେଇବେ ବାଟ। ପ୍ରଭାତୀଙ୍କ ଅଣ୍ଟା ଭାଙ୍ଗି ସମୀର କରିବେ ଗୁଣ୍ଡ। ହଁ ଆଜ୍ଞା, ନିମାପଡ଼ା ବିଜେପିରେ ଏବେ କିଛି ଠିକ୍ ଚାଲିନାହିଁ। ନିମାପଡ଼ା ବିଜେପି ଏବେ ଦୁଇ ଫାଳ ବୋଲି ଚର୍ଚ୍ଚା ହେଉଛି। ଶତ ଚେଷ୍ଟା ପରେ ବି ନିମାପଡ଼ାରେ ବାରମ୍ବାର ବିଫଳ ହେଉଥିବା ପ୍ରଭାତୀଙ୍କୁ ବିଜୟ ଦେବା ପାଇଁ କିଙ୍ଗ ମେକର ସାଜିଥିବା ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ସମୀର ଦାସ ଏବେ କଣଠେସା। ଦିନେ ନିଜ ବିଜୟ ପାଇଁ ସମୀରଙ୍କ ପାଖେ ଶରଣ ପଶିଥିବା ପ୍ରଭାତି ଏବେ ଭାଇନାଙ୍କୁ ମୁହଁ ମୋଡୁଛନ୍ତି। ଉପମୁଖ୍ୟମନ୍ତ୍ରୀ ହେବା ପରେ ସମୀର ଦାସଙ୍କୁ ସହିପାରୁନାହାନ୍ତି ପ୍ରଭାତି। ନିଜ ସମର୍ଥକଙ୍କୁ ଅଲଗା କରିବାରେ ଲାଗିଛନ୍ତି ପ୍ରଭାତି। ସମୀର ଦାସଙ୍କୁ ଦୁର୍ବଳ କରି ନିଜ ପତିଆରା ବଢ଼ାଇବା ପାଇଁ ଚକ୍ରାନ୍ତ କରୁଛନ୍ତି ପ୍ରଭାତି, ଯାହାର ଉଚିତ ଜବାବ ଦେବାକୁ ଭଲ ବ୍ୟବସ୍ଥା କରିଛନ୍ତି ଭାଇନା। ନିମାପଡ଼ାରେ ସମୀର ପ୍ରଭାତି ଅଲଗା ଅଲଗା କରୁଛନ୍ତି କାର୍ଯ୍ୟକ୍ରମ। ଦଳ ସହ ସମୀରଙ୍କ ଘନିଷ୍ଠତା ସହିପାରୁନାହାନ୍ତି ଉପମୁଖ୍ୟମନ୍ତ୍ରୀ। ଉଭୟ ଅଲଗା ଅଲଗା ଭାବେ ସଦସ୍ୟତା ଅଭିଯାନ କର୍ମଶାଳା ଆୟୋଜନ କରିବା ସମସ୍ତଙ୍କୁ ଚକିତ କରିଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ସମୀର ଏହି ସଦସ୍ୟତା ଅଭିଯାନ ଆରମ୍ଭ କରିଥିବା ବେଳେ ପ୍ରଭାତି ନିଜ ସମର୍ଥକଙ୍କ ସହ ଅଲଗା ଆରମ୍ଭ କରିଥିଲେ ସଦସ୍ୟତା ଅଭିଯାନ କର୍ମଶାଳା। ପ୍ରଭାତି ଜିତିବା ପରେ ସମୀରଙ୍କୁ ଅଣଦେଖା କରୁଥିବା ବେଳେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦରୁ ହଟେଇବା ପାଇଁ ଭାଇନା ବି ଭିତିରିଆ ପ୍ଲାନ୍ କରିଥିବା ଚର୍ଚ୍ଚା ହେଉଛି। ଦଳ ବି ଜାଣିଛି ପ୍ରଭାତୀଙ୍କଠୁ ସମୀର ଅଧିକ ପାୱାରଫୁଲ। ରାଜ୍ୟ ଓ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଭାଇନାଙ୍କ ସମ୍ପର୍କ ଗାଢ଼ ହେଉଥିବା ବେଳେ ଖୁବ୍ ଶୀଘ୍ର ପ୍ରଭାତି ବିଦା ହେବେ ଓ ସମୀର ତାଙ୍କ ଜାଗା ନେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି ନିମାପଡ଼ା ରାଜନୀତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,